ନ ଖାଇନେ ହବନି ନା? ଏଁ, ଚୁପାଟା କ'ଣ ଭିଟାମିନ୍? ଏଁ?
ନା ବେ।
ବର୍ତ୍ତମାନ ବାଜି ଚୁପା ଖାଇବା ପାଇଁ ଭାରି ବିକଳ ହେଉଛନ୍ତି। ପଇସା କାଢ଼ୁଛନ୍ତି, ତା ଭତ୍ତା ପଇସା ଦଉଛନ୍ତି ନାତିକି, କିନ୍ତୁ ନାତି ନେବାକୁ ମନା କରୁଛି। କାହିଁ କହନି? ମୁହଁ ପୋଡ଼ି ଦେଇଛି, ମୁହଁଟା ପୋଡ଼ି ଦେଇଛୁ।
ଆଉ 200 ଦେଇଥିଲେ ମୁଁ ତେଜ ହେଇଥାନ୍ତା।
ହଁ, ହେଇଥାନ୍ତା, ହେଲା ନାଇଁ?
ଆଉ କ'ଣ?
ହଁ, ସେ ପଇସା ମୋତେ ଦଉନୁ।
କି ତତେ ଦେଇକିରି?
ମୁଁ କିଣିକି ଖାଇମି।
କମ ଖାଇବା ହେଲା ନା?
ପକୁଡ଼ି ଖାଇମି। ହଁ ଲୋ।
ଜମାରୁ ଖାଉଥିବୁନି କି ଖାଇଥିବୁନି।
ନା ବା, ମୁଁ ପକୁଡ଼ି ଖାଇମି, ବାଇଗଣୀ ଖାଇମି, ତତ ନାଇଁ କିଛି ଆଣିବିନି। କଦଳୀ ଚୁପା ଖାଇବୁ ନା?
ବାଳ ଖାଇବୁ ନା?
ଏଁ? ତୁ କଦଳୀ ଚୁପା ଖାଇବୁ, ମୁଁ କଦଳୀ ଖାଇଦେମି, ବୁଝିଲୁ? ଚୁପା କ'ଣ ପାଇଁ ତୁ ପିଇବୁ? ଚୁପା ପିଇବାଟା ଅପରାଧ ହେଲା। ଯିଏ ବିକୁଛି ସେ ତା ଜୀବନକୁ କ'ଣ ଭରସା ନାହିଁ କି? ଅଛି ନା ନାହିଁ? ତାର ବି ପିଲା ଛୁଆ ସଂସାର ଅଛନ୍ତି। ସିଏ ଯଦି ଧରା ପଡ଼ିଲା, ହ୍ୟାଲୋ।
କିଲୋ।
ହଁ?
କୁଲୁ ସବୁବେଳେ ଗୋଟେ ଲଗେଇକି ପାଲା।
ହଁ, ସିଏ ଯଦି ଧରା ପଡ଼ିଲା କ'ଣ କରିବୁ? ସେ ଜେଲକୁ ଯିବେ ଗନେ ତୁ ଚୁପା ଖାଇବୁ, ସିଏ ଜେଲକୁ ଯିବ, ଆଉ ତା ଯୋଉ ପିଲା ଛୁଆ ଆଡ଼ା ତ ଭାସିଯିବେ। ହ୍ୟାଲୋ।
ସେ ବିକୁଛି କାହିଁକି?
ବିକୁଛି କାହିଁକି ତୁ?
ହଁ, ଗାଡ଼ି ଗାଡ଼ି ପରା ଆଉଛି।
ହଁ, ତୁ ପିଉଛୁ କାହିଁ ଅଫିମ ଚୁପା?
ଏକା ମୁଁ ଖାଉନି, ଦୁନିଆ ଖାଉଛି।
ଏକଲା ତୋରି ନାଗି ସେ ଆଣୁଛି। ବର୍ତ୍ତମାନ ସେ ଧରା ପଡ଼ିନେ କ'ଣ କରିବୁ? କଥା ପାର୍ଲାମେଣ୍ଟ ପଳେଇବ ନା? ହେଲା, ତୁ ଏଇକ୍ଷଣା ଯଦି ତୋ ନାଗି ସେ ଧରା ପଡ଼େ, କଥା ପାର୍ଲାମେଣ୍ଟ ଯିବ ନା ଯିବନି?
ଗଲା ତୋ ବାବାରେ କିଏ ହେଲା?
ହେଁ? ଭଲ କଥା କହିନେ ଖରାପ ନା? ଚୁପା ତୁ ପିଇବୁ, ବୁଝିଲୁ?
ପିଟି ଦେମି ଏଇଥର।
କାହିଁକି?
ଏଇଆକୁ ପିଟିମି, ଏଇଆକୁ ସବୁ ପିଟି ଦେମି।
ହଁ।
ସବୁବେଳେ ଗୋଟେ ଗିଏ ଗିଏ ହଉଛି, ନଗେଇଛି ପାଲା।
କ'ଣ ପାଲା? ତୋ ନାଗି ସିଏ ବନ୍ଧା ହବ କ'ଣ ପାଇଁ?
ଭଲ ହେଲା।
କ'ଣ ଭଲ ହେଲା? ଏ ତୋର ଏଇଟା ହେକାଇତି।
ହଁ।
ଆଉ?
ହଁ, ମୋର ହେକାଇତି।
ଆଉ ପକ୍କା ହେକାୟତି କରିକି ତୁ ହଉଛି
ତୁ ଆଣିକି ଦବୁନି, ତୁ କାହିଁକି ଏତେ ଗିଏ ଗିଏ ହବୁ କନି କାହା ସାଙ୍ଗରେ?
ହେଁ?
ଏତେ ଗିଏ ଗିଏ କାହିଁକି?
ମୁଁ ରିସ୍କ ନେଇପାରିବିନି, ମୋର ଭବିଷ୍ୟତ ଅଛି।
ଯୋଉଟା କରିଦେଇଛୁ।
ହଁ, ମୋର ଭବିଷ୍ୟତ ଅଛି।
ଡାକ୍ତରଖାନା ନା ଆଉ 2 ବର୍ଷ ରହିବ, କଣ କରିବ ତୋ ମା କହିବ।
ହଁ, ମୋର ଭବିଷ୍ୟତ ଅଛି। ମୁଁ ତୋ ଚୁପା ଆଣିକି ଯଦି ଧରା ପଡ଼ିବନି, ଅଫିମ ଚୁପା।
ଏଟା ତୁ କୋଉଦିନ ଆଣିକି ଦେଇଥିଲୁ?
ଏଁ? ମୁଁ ଯୋଉ ଆଗରୁ ଇଂରେଜୀ ପିରିୟଡ଼ରୁ ଆଣୁଥିନି, ଇଂରେଜ ଆସିବା ପୂର୍ବରୁ। ତୁ ତ ରାମଚନ୍ଦ୍ର ଛୁଆଟେ ହେଇଥିଲେ ତୁ ଜନ୍ମ ହେଲୁଣି, ସେ ତୁ ବଞ୍ଚିଛୁ କଟୁନୁ, ନିଜେ ଚିନ୍ତା କର।
ମୋ କଟିବା ଜିନିଷକୁ ତ ତମେ ସାରି ଦେଇଛ, ମୁଁ କଟିମି କେମିତି?
ତ ଜାତକଟା ଦବୁ।
କଟୁଛି କାଇଁ?
ତ ଜାତକଟା ଦବୁ ଆମେ ଦେଖିବୁ।
ଜାତକ କୋଉଠି ରଖା ଚାଲିଲା ଗାନେ ମରେଇବୁ।
ହଁ, ଆମେ ଦେଖିମୁ।
ଦେଖିନି ଜାତକ ଫାତକ ଭାଇ।
ପୋକ ନାଗ କତିକି ଜାତକ ନେଇକି ଯିମି।
ପୋକ ନାକ କତିକି ନେଇକି ଯା ତ ଜୁକ ନାକ କତିକି ନେଇକି ଯା, ମୁଁ ତତେ କିଛି କହୁନି।
ହଁ,
ତୁ ଏମିତି କିଏ କିଏ ମୋ କଥା।
ଆଉ ଇଏ ଜାତକଟା ନେଇ ଗଲେ ଦେଖିମୁ ପ୍ରତିକାର କ'ଣ ଅଛି, ଏ ବୁଢ଼ୀ କଟୁନି କାହିଁକି, ଦେଖିମୁ ନା ଦେଖିମୁନୁ?
ଚାଲଉନୁ।
ହେଁ, ଆମେ ଚାଲିଯିବୁନୁ ଆଉ ରହିମୁ ନା କ'ଣ?
ମାଲୋ।
କଥା ବାଙ୍ଗାଲୋର।
ହଁ, ବାଙ୍ଗାଲୋର ଯାଉ ତ ଢେଙ୍ଗାଲୋର ଯାଉ।
ହେଁ, ଏକାଳରେ ଭାବ କଲୁ ବର୍ତ୍ତମାନ ଚୁପ୍।
ତୋ ମା କହିଥିଲାରୁ ମୁଁ ଆଣି ଯାଚିନି, ଏତେ କଥା ହଉଛି।
ହଁ।
ନ କହିଥିନେ ଆଉ ମୁଁ କାହିଁକି ଯାଥା?
ସତରେ ଏମିତିଆ ସବୁ ତାନ କଥା, ଏ କଥାଟା ପାର୍ଲାମେଣ୍ଟ।
ସେ ଗୋଟେ ଲୋକ ଦେଇକି ଗଲା, ମତେ କହୁଛି, ଗଲା ତୁ କୋଉଠୁ ଆଣିଲୁ? ଗାଁରୁ ଆଣିଲି।
ହୁଁ। ଆଉ ଏ କଥାଟା ପାର୍ଲାମେଣ୍ଟ ଗଲାଣି ନା ଯାଇନି? ଚୁପାଟେ ପାଇଁ ସେ ଭାରି ବିକଳ ହେଉଛନ୍ତି, ପଇସା ଦେବାକୁ ଚାହୁଁଛନ୍ତି, କିନ୍ତୁ ମାନେ ଯେହେତୁ ପୁଲିସ ଆରେଷ୍ଟ କରିବାର ଅଛି, ସେଥିପାଇଁ ଡରିକି କେହି ଆଣୁନାହାନ୍ତି, ବୁଝିଲେ ନା? ଆଉ ପିନ୍ କଣ୍ଟାରେ ଦାନ୍ତ ଉପାଡ଼ୁଛନ୍ତି।
ହରିଆଟର କତର କାଲି ଛୋଟା ଜାନା ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥା।
ଯୋଉ ବ୍ୟସ୍ତ ହଉଥା, ତ ମୁହଁରେ କିଛି ବାଣ୍ଡ କାଢିକି ମୁଦେଇଥା।
ଏଁ?
ଝାଡ଼ା ମତେ ସବୁବେଳେ।
ଆସ ଆସ ସୁନ୍ଦରୀ, ରହିଗଲ କାହିଁକି?
ଦେଖିବୁ ନା କଣ କରିଦେମି?
କଣ କରିବୁ?
କଣ କରିଦେମି ଦେଖିବୁ ନା?
କଣ କରିଦବୁ?
ଝାଡ଼ା ମତେ ନେଇ।
ୟେସ୍, ଏକାଳରେ ଆହୁରି ଦୌଡ଼ ଭାବ କରୁଛି ବାବା। ବଳ ମକ ମକ। ହଁ, ବଳ ମକ ମକ, ବଳ ମକ ମକ ନା ବଳ ଫକ ଫକଲ? ଏଁ, କିସ ସେ ହଉଛି ନା ମା ରାଣୀ ଭାବ କରିବା ନାଗି?
ତୋ ସାଙ୍ଗ ନା?
କି ବାଜି ସାଙ୍ଗର ଦିଅର।
ନା, ତୋ ସାଙ୍ଗ।
ଦିଅର, ଆମେ ନାତି ସବୁ ଛୁଆ ଲୋକ। ଙ୍କର ଚୋପା ନଥିବା କାରଣରୁ ସିଏ ଏଇକ୍ଷଣା ସବୁ କାମ କରୁଛନ୍ତି। କ'ଣ ଏଥିରେ ଆମେ କ'ଣ ବୁଝିବା? କାଲି ଭଦ୍ରଲୋକି ସେଇ କଥା ହରିଆଟ କତର ଆଲୋଚନା କରିକି ବହୁତ ବ୍ୟସ୍ତ ହଉଥାନ୍ତି। ନାଇଁ, ପାଣି ମୁନ୍ଦେ ପକା। ହ୍ୟାଲୋ, ଚେଣ୍ଟ୍ରି କାନରେ ପାଣି ମୁନ୍ଦେ ପକା ନା ଭାଟିକିଆ କାନରେ ପକେଇବି?
ଆଉ ଖାଲି ମୁଁ ଅଛଡ଼ା କଥା କୁହେ ନା ତୋତେ।
ଆଉ ତୁ ଛଡ଼େଇ
ଝାଡ଼ା ମନ୍ତିଆଟା ତୁ କୋଉଠି ଦେଖିବୁ ନା କେମିକା?
କ'ଣ ଦେଖିମି? ଦେଖିମି କ'ଣ? ମୁଁ କହିଲା ବେଳକୁ ଖରାପ।
ମୁଁ ତତେ ତ କଥା କହୁନି କି କିଛି କହୁନି। ତୁ ତୋର ଏଠି ବଇଥିଲୁ, ଏଠି ଇଏ କରୁଥିଲୁ, ମୋର ଚାଲିଗନି, ମୋ କାମ କରୁନି।
ବାବା, ଭାରି ନିରୀହ ଲୋକଟା।
ନିରୀହ ହଉନା, ନିରୀହ ହଉନା।
ହଁ, କାହାକୁ କିଛି କହୁନି, କିନ୍ତୁ ଭଦ୍ରଲୋକି ଡିବି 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 ଡିବି।
ଭଦ୍ର ଲୋକେ ଥାଆନ୍ତୁ, ମଦର ଲୋକେ ଥାଆନ୍ତୁ, ମୋର କଣ ଅଛି ଓ?
ହଁ, ଡିବି ଡିବି କରିକି ନାଗରା ବଜଉଛନ୍ତି।
ହଁ, ମୁଁ ଡିବି ଡିବି କରିକି ନାଗରା କହୁଛି।
ଆଉ ହରିଆଟର ବାନ୍ଧୁଛନ୍ତି, ଏଟା ଆମକୁ ଲଜ୍ଜା ଲଜ୍ଜା ନା?
ତମକୁ ଲଜ୍ଜା ଲାଗିବ କାହିଁ? ମତେ ଲଜ୍ଜା ଲାଗିବ, ତତେ ଲଜ୍ଜା ଲାଗିବ କଣ? ତୁ ହୋଇତା କରୁଥିଲୁ ନା ଗାଣ୍ଡି ମରଉଥିଲୁ?
ଆମେ ଗାଣ୍ଡି ଟେକି ବାଟ ଚାଲିପାରୁନୁ। ଏସବୁ କ'ଣ? ପାଞ୍ଚ ପାଞ୍ଚ ଜଣ ଶୁଣିନେ କ'ଣ କହିବେ?
ପାଞ୍ଚ ପାଞ୍ଚ ଜଣ ମୋ ଅଗ ନୁହନ୍ତି।
ଆଉ 70 ଜଣ ଭଦ୍ରଲୋକି ଆଇଥିଲେ ପରା। ଏଇଠି ମେଳନ ହେଲା, ତୁ ଆଇଲୁନି କାହିଁକି? ବାଜି ଆଇଥିଲା, କଙ୍କଡ଼ା ମା ବଡ଼ ବୋଉ ଆଇଥିଲା, ଭଦ୍ରଲୋକି ସବୁ ଆଇଥିଲେ। ଏଁ? ତୁ ଗଲୁନି କେମିତି? ସମସ୍ତେ କହୁଥିଲେ କୁଆଡ଼େ ଗଲା ଦମକଳ ଭାଉଜ। ମୁଁ କହିନି କାହିଁକି ଆଣି ଆସିନି କହିମି।
ମିଛ କହିବୁ।
ହଁ।
ମିଛ।
ହଁ ଲୋ ଅନାନି, ସିଏ ଗୁପୁଚୁପୁ ଦୋକାନ କତର।
ହବ।
ହଁ, ଗୁପୁଚୁପୁ ଦୋକାନ କତର ବାଜି କହୁଥିଲା, ମୋ ଭାଉଜଟା ଆସିଥିଲେ ଗୁପୁଚୁପୁ ଖାଇଥାନ୍ତା, ଆଉ ଆଇଲାନି କାହିଁକି? ମୋ ମନଟା ଭାରି ଦୁଃଖ। ହଁ ପରା। ତାପରେ ମୁଁ ନାତି ହେମି।
ବାଳ ହବୁ ତୁ ଭେଡ଼ା ମେଚାଟା ନେଇକି।
ତାପରେ ନାତି ହେମି, ସେ କହିଲା ତୁ ଗୋଟେ ନାତି ହେଲୁ, ଦମକଳ ଭାଉଜକୁ ଡାକିଲୁନି, ସେ ଚଟପଟି ଖାଇଥାନ୍ତା, ଗୁପଚୁପ ଖାଇଥାନ୍ତା, ବାଦାମ ଖାଇଥାନ୍ତା, ମେଳନ ହଉଛି, କେମିତି ଏମିତି କଲୁ? କଥା ଏତିକ।